ଗୁଡାରି ପ୍ରିମିଅର ଲିଗ ୪ ଉଦଘାଟିତ। ଗୁଡାରି ପ୍ରିମିଅର ଲିଗ୍ର ଚତୁର୍ଥ ସଂସ୍କରଣ ପୋଲିସ ଥାନା ନିକଟସ୍ଥ ମିନି ଷ୍ଟାଡିୟମ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଗୁଣୁପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ ଓ ଗୁଣୁପୁର ପୌର ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼ ଅତିଥି ଭାବେ ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ପୋନୁରୁ ବାବୁରାଓ, ଏନ୍ଏସି ସାଂସଦ ପ୍ରତିନିଧି ମୀନକେଶ ବାବୁ, ଶାସନ ପୁରୀ, ମଧୁବନ ସରପଞ୍ଚ ବଂଶୀ ଶବର ଉପସ୍ଥିତ ଥିଲେ। ଚଳିତ ବର୍ଷ 8 ଗୋଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଗୁଡାରି ପ୍ରିମିଅର ଲିଗ 17 ଦିନ ଧରି ଖେଳ ଚାଲିବ। ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଖେଳିଥିଲେ। ଅଭୟ ଗୁରୁ ମ୍ୟାନ୍ ଅଫ୍ the match ପାଇଥିଲେ। ପୂର୍ବାହ୍ନରେ ଖେଳାଯାଇଥିଲା, ସେଥିରେ ଦିଲୀପ କୁମାର ମ୍ୟାନ୍ ଅଫ୍ the match ପାଇଛନ୍ତି। ସ୍ଥାନୀୟ ୟୁଥ୍ ଆଇକନ୍ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏହି ଲିଗ୍ ଆୟୋଜିତ କରାଯାଇଛି। କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।